କଦଳୀ ସେ କଦଳୀ କଣ ନା ଆଗରେ କଣ ହେଇଯାଉ। ହଁ, ଏଇଠି ରହୁନା, ଭଲ କଦଳୀ ଅଛି।
ଭଲ କଥା, 3 ଟଙ୍କା
ରେଟ୍ କଣ 2 ଟଙ୍କା ହେଲା ଆଉ କଣ? ହଁ, ମାରିକି ଆସିବା। କଦଳୀ କେତେ ଟଙ୍କା ଲେଖା ଗୋଟେ ଭାଇ?
କଦଳୀ ଗୋଟେ 100 ଟଙ୍କା।
100 ଟଙ୍କା।
6 ଟଙ୍କା।
6 ଟଙ୍କା ଲେଖା, 6 ଟଙ୍କା ଲେଖା, 6 ଟଙ୍କା ଲେଖା ଗୋଟେ। ଦୁଇଟା ହବ, ଚାରିଟା। ଚାରିଟା ଦିଅ, ଚାରିଟା ଦିଅ। ଭଲ ଟିକେ ଦେଖିଦିଅ।
କୋଉ ରୋଡ କିଏ କହିପାରିବ? ଫାଇନାଲି ଆମେ ମହାବୀର ମନ୍ଦିରରେ ଆସି ପହଞ୍ଚିଗଲୁ। ଆଜି କଣ ଏତେ ଲୋକ ନାହାନ୍ତି? ଆଜି କିଛି ଅକେଜନ ନୁହଁ ବୋଲି ଯେତେ ହେଲେ ଭିଡ଼ ରହିବା କଥା। ସଂକ୍ରାନ୍ତି ଦିନ ଏବେ ନା। ଏଇଠି କୋଉଠି ରଖିଲନି?
ଏ ତାକୁ ଚିପିକି ଧର। ନା ନା, ଦୀପ ଦିଟା ଆଣିବ। ଦୀପ ଦିଟା ଆଣିବ, ଦୀପ ଦୀପ। ପଇସା ନେଇ ଯାଉନୁ। ପଇସା
ଜରି ଦେଇଦିଅ।
ଦିଟା ଦୀପ ଆଣିବ। ଦୀପ।
ଜରି।
ଆସିଲା ବେଳରେ ମୋତେ ବହୁ ଝିଙ୍କା।
କାଟିଲି। ଶୁଣିଣ ପାର୍ବତୀ ଦେବୀ ହେଲେ ମୋହଗତ, ସ୍ୱାମୀ ଯେଉଁ ପୁତ୍ରକୁ କରିଥିଲି ଜାତ ତାହାକୁ
ଏଇ ପିଲାଟା।
ଛାଡୁନୁ, ଲଗେଇ ଦଉଛି।
ହରସେ ବୋଇଲେ ତୁହି ହୁଅ ଜାମର, ହରସେ ବୋଇଲେ ତୁହି ହୁଅ ରାଜା ଯମକୁ ଜିଣି।
ତୋତେ ଦର୍ଶନ କଲେ ପାପ ହୁଏ କ୍ଷୟ। ପ୍ରାତଃକାଳେ ତୋତେ ଯେବେ ଦର୍ଶନ କରି, ସକଳ ଦେଶ ଦର୍ଶନ ଯେବେ ହୁଏ ସରି। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ, ତୋର ଆଜ୍ଞାରେ ଯାଏ ସର୍ବ ପାପ ମାନ। ବ୍ୟାସ ଅନୁକୂଳ ସାକ୍ଷ୍ୟ ଯେଉଁ କାଳେ କଲା।
ତାଙ୍କର କଥା ମାନ ପଚାରିଲି। ଶ୍ରୀରାମ ଜୟ ରାମ।